ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ତ କେମିତି ଅଛନ୍ତି ଆପଣମାନେ? ପୁଣି ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଯାଉଛେ ରାଞ୍ଚି, ବହୁତ ସୁନ୍ଦର ଜାଗା। ଏଠି ଆମ ଡ୍ରାଇଭର ଭାଇ ଅଛନ୍ତି। ଆଉ ଆଙ୍କରିଂ ଦେଖୁଛୁ, ତାଙ୍କ ଷ୍ଟାଇଲଟା ବି ପୁରା ଆଙ୍କରିଂ ବାଗିଆ ହେଉଛି।
ନମସ୍ତେ।
ଆଉ ଇଏ ବି ଆମର ସେଇ ଭାଇ, ସିଏ ବି ଆମର ସବୁ ଭାଇ ସବୁ ଆମର ଆସିଛନ୍ତି। ଇଏ ଏଇଟା ଚଲାଉଛନ୍ତି, ଇଏ ଛୋଟ ଛୁଆ ଛୋଟ ଗାଡ଼ି, ସିଏ ହେଲା ଆମ ବଡ଼ ଭାଇ, ସେ ବଡ଼ ଗାଡ଼ି। ଆଉ ଏଇ ହିସାବରେ ଦିଆହେଇଛି। ଆଉ ଆଙ୍କର ତ ଦୁଃଖୀ ମଣିଷର, ତାଙ୍କର ସବୁ ଢୋଲା ଗାଡ଼ି। ଆଉ ଇଏ ତ ମୁଁ ବି ହିରୋଇନ୍ ହେବି। ଆଉ ଚାଲ ଖାଇବେ, ଚାଲ ସମସ୍ତେ ଚାଲ। ଦେଖନ୍ତୁ, ଆମ ଛୁଆମାନେ ସବୁ ଖାଇତେ ବଇଛନ୍ତି। ଏମାନେ ଖାଆନ୍ତି କମ୍, ହଗନ୍ତି ବେଶୀ। ଯେ ବିଶ୍ୱାସ କରିବନି, ଆମ ଯିବା ରାଞ୍ଚି ମାନେ 250-300 କିଲୋମିଟର, ଆମେ ମାତ୍ର କେଇଠି 60-70 ବାହାରିଛେ, କିନ୍ତୁ 10 ଥର ଗାଡ଼ି ଠିଆ କଲେନି। ଏଇ ଛୁଆଟା ତ ଖାଲି ଛେରୁଛି, ତା ପାଇଁ ପାର୍ସନାଲ ହଗିସ୍ କିଣିକି ରଖାହେଇଛି। ମୁଁ ଦେଖିବି ପହଞ୍ଚିଲେ, ଯଦି ବିଶ୍ୱାସ କରିବ ମାନୁ ଦେଖିବ। ଖାଉଛନ୍ତି କମ୍, ହଗୁଛନ୍ତି ବେଶୀ। କିସ କହିବ ଆଉ, କାହାକୁ କିସ କହିବ କୁହ? 10 ଲୋକ 15 ଲୋକ ଯିବ ମାନେ ଏଇ ସଂସ୍ଥା ମାନେ ଏଇ ଦଶା, ଆଉ କିଛି କରିବାର ନାହିଁ। ଏବେ ଆମେ ଟିଫିନ୍ କରିବା। ଟିଫିନ୍ କରିସାରିଲା ପରେ ଆମେ ଯାଇକି ସେ ଏରିଆରେ ପହଞ୍ଚିବା। ଏରିଆରେ ପହଞ୍ଚିଲା ପରେ ଆପଣମାନଙ୍କୁ ତାର ଭ୍ୟୁ ଦେଖେଇବି। କାହିଁକିନା ପ୍ରଥମ ଦିନ ତ ଯାହା ପ୍ରୋବ୍ଲେମ୍ ହେଲା ସେଇଟା କୁହାନଯାଏ, କାହିଁକିନା ଇନ୍ଦ୍ର ଦେବତା ବୋଧେ ଆମ ଉପରେ ରାଗିଗଲା, ପୁରା ବର୍ଷା କୁହୁର ଢାଳିଲେ, ପ୍ରୋଗ୍ରାମ୍ ବହୁତ ଅଡ଼ୁଆରେ ହେଲା। ତ ଆଜି ମୁଁ ଆସିଯାଇଛି, ଆପଣମାନଙ୍କୁ ଭଲ କିନା ଭଲ ଭାବରେ ସବୁ ଦେଖେଇବି, ପୁରା କ୍ଲିଅର୍ ଭାବରେ, ଯେମିତି ଆପଣମାନେ ବସିକି ପୁରା ଫୁଲ୍ ମଜା ନେଇପାରିବେ। ଆଉ ଟେନସନ୍ ନିଅନି, ମୋ ଭାଇ ଅଛି ହେଲା, ସବୁ ଏରିଆ ଦେଖିବି, ବୁଲେଇବି ଘୁରେଇବି, କିଛି ଟେନସନ୍ ନାହିଁ। ଆମେ ଆସି ଅଧା ଅଧି ପହଞ୍ଚିଗଲୁନି, ତାପରେ ସେଠି ଟିକେ ଠିଆ ହେଇକି ଆମେ ରେଷ୍ଟ ନଉଛେ। ଦେଖନ୍ତୁ କିଭଳିଆ ନଜାରାଟା ଆପଣଙ୍କୁ ଦେଖଉଛି।
ଖାଲି ଖାଲି ସଡ଼କ ପାର। ମୁଁ ତ ଏଠି ଆଇଛି।
ଯାଇ ଯାଇ ପୁରା ବିରକ୍ତି ଆସିଗଲାନି, ସେଇଥିପାଇଁ ଟିକେ ଚିଲ୍ଡ ହେବା ପାଇଁ ଆମେ ଏବେ ଆଇଲେ, କିଛି ସପିଂ କଲେ, କିଣା କିଣା ହବ। ସମସ୍ତେ ଟିକେ ସର୍ଟ ଟିଫିନ୍ କରୁଛନ୍ତି, ଖାଉଛନ୍ତି। ଏଇ ସବୁ ବସିକି ଏଠି ଖିଆ ଖିଇ ହଉଛି, କଥାବାର୍ତ୍ତା ଚାଲିଛି, ମଜାମସ୍ତି ଚାଲିଛି। ତାପରେ ଯିବା ଆଉ ଆଗକୁ ଆମେ ଯିବା ଆଉ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଏଠି ବସିକି ଖଟି କରୁଥିଲୁ। ଏବେ ଆଉ ଖଟି କରିବାନି, ଏବେ ଯିବା। କାମ।
କେଇଠି ଯିବା?
ଆଜି ରାଞ୍ଚିର ପ୍ରୋଗ୍ରାମ ଅଛି।
ରାଞ୍ଚିର ବହୁତ ସୁନ୍ଦର ଜାଗା, ନାମୀ ଦାମୀ ପୁରା ଅଞ୍ଚଳ।
ପାହାଡ଼ ପାହାଡ଼ କାଟିକି ରାସ୍ତା ତିଆରି।
କେତେ ସୁନ୍ଦର ନଜାରା ଦେଖ।
ଆମର ଦେଶୀ ମାଲ।
କେତେ ସୁନ୍ଦର ନଜାରା।
ଖାଲି କମେଡି ସିନ୍।
ପାହାଡ଼ଟା ଦେଖ ପୁରା। ଇଏ ଆମର ତିନିଟା।
ସବୁ ଷ୍ଟାଫ ମାନେ ଠିଆ ହେଇଛନ୍ତି, ଅଲ୍ ଷ୍ଟାଫ ଯେତିକି ସବୁ ଏଇ ସବୁ ବାହାରିକି ଠିଆ ହେଇଛନ୍ତି। ଏଇ ସବୁ ସମସ୍ତେ ଠିଆ ହେଇଛନ୍ତି ଏଠି ସମସ୍ତେ। କିଏ କାହାର ତାର ବୁଲୁଛି, କିଏ କେଠି ତାର ଠିଆ ହେଇଛି ତ ଏଇ ସମସ୍ତେ ଠିଆ ଠିଆ। ଚାଲ ଚାଲ, ବହୁତ ବୁଲିଦେଲ, ବସ ବସ। ବାକି ରହିଲା ବାକି ଆଗକୁ ଯିବା। ଦେନେ ଭୋକ ଲାଗିଲାନି, ଭାତ ଖାଇତେ ହେବ, ଦୁନିଆ ଜିନିଷ ଖାଇତେ ହେବ। ହ୍ୟାଲୋ ଦର୍ଶକ ବନ୍ଧୁ, ହ୍ୟାଲୋ ଗାଇଜ, ହ୍ୟାଲୋ ଗାଈ ଛେଳି ସମସ୍ତେ, ବିଲେଇ ମେଣ୍ଢା। କିସ କହି ମାଥା ଖରାପ ହେଇଗଲାନି। ଏତେ ବାଟ ରନିଂ କରି କରି ନା ବିରକ୍ତି ଆସିଗଲାନି, ସେଇପାଇଁ ପାଟିର ଉଲ୍ଟା ପାଲ୍ଟା ବାହାରି ଯାଉଛି। ତ ଯାହା ବି ହଉ, ମୋ ଚ୍ୟାନେଲକୁ ପୁରା ଲାଇକ୍ ସେୟାର ପୁରା ଦବି ଦିଅ, ଦେଖ ପୁରା ଠିକିରି ଯିବା ଦରକାର, କିଛି ଶୁଣିବିନି। ପୁରା ଗୋଟେ ଦିନର 1 ମିଲିୟନ କରିଦବ ପୁରା। ମୁଁ ମାନେ ସେଟା ଇମ୍ପସିବଲ କାମ କରିଦିଅ ପୁରା, ଜାଣିଥିବ କରିଦବ ପୁରା। ଦେଖ ସବୁ ଚଢି, ଏଇ ସବୁ ଚଢି, ଏଇ ହର୍ନ ଦେଖ କିଭଳିଆ ବାଜୁଛି, ଛେଳି ବାନ୍ଧା ହେଇଛି ଆଗରେ। ହଉ, ଆମେ ବସିଯିବା ବସିଯିବା, ତାର ଆଗକୁ ଦେଖିବା, ଯେତେ ଶୀଘ୍ର ପହଞ୍ଚିବା ସେ ଶୀଘ୍ର ନଜାରା ଦେଖିବା ପୁରା। ଆଉ ଆମେ ଯିବା ବାଟରେ ଗୋଟେ ସୁନ୍ଦର ଡ୍ୟାମ୍ ପଡ଼ିଲା, ଯାହାର ନାଁ ହେଲା ଚାନ୍ଦିଲ ଡ୍ୟାମ୍। ତ ଆମେ ସେଠି ଗାଡ଼ି ରଖିଲୁ, ରଖିକି ଯାଇକି ଟିକେ ବୁଲାବୁଲି କଲୁ, ଏନ୍ଜୟ କଲୁ। ଆଉ ଆପଣମାନେ ବି ଜାଗା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଜାଗା। ଯଦି ଭଲ ଲାଗୁଥିବ ଜାଗା, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଫାଇନାଲି ଆମେ ଜାଗା ପୁରା ପହଞ୍ଚିଗଲେ। ଦେଖନ୍ତୁ, ଆସିକି ଆମେ ଓହ୍ଲି ପଡ଼ିଲେ। ଏବେ ଆମେ ଯେଉଁଠି ରହିବା, ରେଷ୍ଟ ନେବା, ତାକୁ କମିଟି ବାଲାକୁ କୁହାଯାଇଛି, ସେମାନେ ଆମକୁ ରୁମ୍ ଦେବେ। ତାପରେ ଆମେ ସେଠି ରେଷ୍ଟ ନେବା। ଏଠି ବି ସିଚୁଏସନ୍ ପୁରା ଖରାପ, ମାନେ କୁହା ନଯାଏ, କିସ କହିମି ଆଉ। ଦେଖ, ପୁରା କାଦୁର ପୁରା ପଚର ପଚର। କି ଡାନ୍ସର ଲାଇଫ୍ ମାନଙ୍କରେ କି ଟେନସନ୍, କି କଷ୍ଟ। ପ୍ୟାଣ୍ଡେଲ ଦେଖ କେରକ ହେଇଛି। ଆଜି ବୋଧେ ପ୍ୟାଣ୍ଡେଲ ହେଇପାରିବ, ଦେଖାଯାଉ କିସ ହେଉଛି। ମୌସୁମୀଟା ତ ଏଇଭଳିଆ କରିଛି, ସଦାବେଳେ ଅନ୍ଧାର କରିକି ରଖିଛି। ତାପରେ ଦେଖାଯାଉ କ'ଣ ହେଉଛି। ଆଉ ଏଇଭଳିଆ ଅଛି, କିନ୍ତୁ ଆଜି ପୁରା ମେଳା ଫେଳା, ସେପଟରେ ବହୁତ ମେଳା ବସିଛି। ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଏବେ ଦେଖି ହେବନି। ଏବେ ପୁରା ରେଷ୍ଟ ନେଇତେ ହେବ। ତ ସେତେ ବାଟରୁ ପୁରା ଆସିକି କହିପାରିବିନି ସେଗୁଡ଼ା, ଆପଣମାନେ ବୁଝିପାରୁଥିବେ। ମାନେ 8 ଘଣ୍ଟା ଧରିକି ଆମେ ବଇଛେ, ମାନେ କ'ଣ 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 ସବୁ ବଥା ହେଇଥିବ, ମୁଁ ଆଉ କହିପାରିବିନି। ଆପଣମାନେ ତ ସବୁ ବୁଝିଯାଉଥିବେ, ମୁଁ କହିପାରିବିନି। ଆପଣମାନେ ବିଶ୍ୱାସ କରିପାରିବେନି, ଏ ଜାଗାର ଏତେ ମାତ୍ରାରେ ଲୋକ ହୁଅନ୍ତି, ମାନେ ଧାରଣା ବାହାର। ମାନେ ଆପଣମାନେ ବିଲିଭ୍ କରିପାରିବେନି, ଏତେ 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 ମାତ୍ରାରେ ଲୋକ, ମାନେ ପୁରା ସେ ଯେ ଏରିଆ, ଏତେ ବଡ଼ ଏରିଆ ପୁରା ଫୁଲ୍ ହେଇଯାଆନ୍ତି। କାହିଁକିନା ଆମେ ଆର ବର୍ଷ ଏଇ ଜାଗାକୁ ପ୍ରୋଗ୍ରାମ୍ କରତେ ଆସିଥିଲେ, ବହୁତ ଭିଡ଼ ହେଇଥିଲା। ମାନେ ଜଣେ ପଶିଯିବ ମାନେ ବାହାରକୁ ଆସିପାରିବନି। ସେ ଦଳି ଚକୁଟିକି କିଛି ଜିନିଷ ଅଧା ଅଙ୍ଗ ମିଳିନଥିବ। ତୁମେ ଯେତେବେଳେ ଆସିକି ପହଞ୍ଚିବ, ଖୋଜିବ କିନା ଆଉ ଦୁଇ ତିନିଟା ଅଙ୍ଗ ତୁମର ନଥିବ, ଗାୟବ ହେଇଥିବ। ତାହେଲେ ଏତେ ଭିଡ଼। ତ ସେ ଯାଉ, ଏ ବର୍ଷ ତ ସେଇ ପାଗ ତ ବହୁତ ଅଡ଼ୁଆ କରିଦେଲା। ତ ଦେଖାଯାଉ କେମିତି କ'ଣ ଲୋକ ହେଉଛନ୍ତି। ଫାଇନାଲି ଆମକୁ ରୁମ୍ ମିଳିଗଲା। ଦେଖନ୍ତୁ, ଏଇଭଳିଆ ରୁମ୍ରେ ଆମେ ଶୋଇବା। ଏଇଭଳିଆ ସେମାନେ ରୁମ୍ ଦେଲେ, କହିଲା ବେଳକୁ ଏଇଭଳିଆ ରୁମ୍ ଦେଇଛନ୍ତି। ଏଇଠି ଆମେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଖିଆପିଆ ହେବ। ଖିଆପିଆ ହେଲା ପରେ ପ୍ରୋଗ୍ରାମ୍ ପାଇଁ ପ୍ରିପାରେସନ୍ ହେବ। ଏବେ କ'ଣ WWE, ଦେଖିବା କିଏ ପାରୁଛି। ଏଇ ଦେଖନ୍ତୁ, ମାରପିଟ ଲାଗିଛନ୍ତି ଜଳଧର, ହସଧର ଏବଂ ଏଇ ଦେଖନ୍ତୁ କେଭଳିଆ ଫାଇଟ୍ ଲାଗିଛି ତାଙ୍କର। Romeo Juliet, Romeo Juliet, Romeo Juliet, Romeo Juliet.
24 ଘଣ୍ଟା ଫୁଲ ମେଘ ଉଦୟ ରାତି 2ଟା 3ଟା ଯା ଫୁଲ କଥା ହଉଛୁ। ଆଉ ଆଉ ଇଏ ତ ସବୁବେଳେ ସବୁ ପାଇଁ ପାଗଳ।
ଶୋଇବା ପାଇଁ ରେଡ଼ି ହେଉଛନ୍ତି। ମେଲାମେଲି ଚାଲିଛି ପୁରା ସବୁ। ଶୋଇବା, ରେଷ୍ଟ ନେବା, ତାପରେ ଦେଖାଯିବ ରେଷ୍ଟ ନେଇ ସାରିଲା ପରେ କ'ଣ ହେଉଛି। ବାଏ।
ସେଇଠି ବୋଧେ ଚାର୍ଜ
ଲାଇନ୍ ନାହିଁ, ଲାଇନ୍ ଦିଆଯିବ। ଲାଇନ୍ ଦେନେ ଆମେ ଶୋଇବା ପୁରା ଆରାମସେ।
ମୋବାଇଲ ନ ଦେଖିକି
ଶୋଇକି ଉଠିଲା ପରେ ଯାଇକି ଯାହା ହବ।
ଏଇ ଦେଖନ୍ତୁ ଭାଇମାନେ, ଖାଉଛେ ଆମେ। ଇଏ ଝୋଳ ସହିତ ଇଏ ହେଉଛି ପିସ୍।
ଏ ହେଉଛି କୁକୁଡ଼ା ମାଂସ।
ଫାଇଭ୍ ଷ୍ଟାର ହୋଟେଲ ଖାଇବା ଛୁଆ, କ'ଣ କହୁଛୁ ତୁ? କ'ଣ ଭାବୁଛୁ କିରେ? ଫାଇଭ୍ ଷ୍ଟାର ହୋଟେଲର ଖାଇବାକୁ ତୁମେ କ'ଣ ଏଭଳିଆ କଥା? କ'ଣ ଆପଣଙ୍କର ଭାତରେ ଲୁଣ ଅଛି?
ନା।
କ'ଣ ଆପଣଙ୍କ ଡାଲିରେ ପାଣି ଅଛି?
ହଁ, ଅଛି।
ଅଛି। କେମିତି ଲାଗୁଛି, କ'ଣ କହିବେ?
ପାଣି।
ଭଲ ଲାଗୁଛି ତ? ହଉ ତାହେଲେ ଖାଇଦିଅ, ଖାଇଦିଅ। ହଁ, ଠିକ। ହଁ, ନିରାମିଷ, ନିରାମିଷ। ଫାଇଭ୍ ଷ୍ଟାର ହୋଟେଲ ଖାଇବା। ଆମର ଏବେ ଖିଆ ଦିଆ ସରିଗଲା। ଆଉ ସେ ଯେ ଖାଇବା ଆଇଥିଲା, ସବୁ ଫରେନ୍ କଣ୍ଟ୍ରିରୁ ଆଇଥିଲା। ସେ ଖାଇବା ଖାଇବ, ଓଃ, ଆତ୍ମା ଶାନ୍ତି ହେଇଯିବ, ମାନେ କୁହା ନଯାଏ। ବହୁତ ସୁନ୍ଦର ଭାବରେ ଟେଷ୍ଟ ହେଇଥିଲା। ଆଉ କେବଳ ଲୁଣ, ହଳଦୀ ଆଉ ପାଣିରେ ରାନ୍ଧା ହେଇଥିବ, ତାହେଲେ କେବଳ ଟେଷ୍ଟ ହେଇଥିବ ଭାବ କହିବାରେ ଫରେନ୍ କଣ୍ଟ୍ରିରୁ ଆଇଥିଲା ପୁରା। ସେଥିପାଇଁ ପୁଣି ବର୍ଷା ଆସିଲା, ପୁଣି ଯାଇକି ରୁମରେ ରେଷ୍ଟ ନେବା। ପୁଣି ବର୍ଷା ପଡ଼ିଲାନି ନାହିଁ, ଭିଡ଼ ହେଇଗଲା। ଚାଲ। ରାତି ହେଇଗଲା। ତାପରେ ଦିନରେ ତ ଆପଣଙ୍କ ମାହୋଲଟା ଦେଖିଥିଲି କିଭଳିଆ ଥିଲା, ଏବେ ରାତିରେ ମାହୋଲଟା ଏଇଭଳିଆ କିଛି ହେଇଛି। ପୁଣି ବର୍ଷା ପୁଣି ପକେଇବା ଷ୍ଟାର୍ଟ ହେଇଗଲା। ଯାହା ବର୍ଷାର ଯାହା ହଇରାଣ ହେଇତେ ହଉଛି, ସେଟା କୁହା ନଯାଏ। ଦେଖାଯାଉ, ପ୍ୟାଣ୍ଡେଲ ସେଠି ଫିଟିଂ ଫିଟିଂ ଚାଲିଛି, ସବୁ ଫିଟିଂ ଚାଲିଛି ପ୍ୟାଣ୍ଡେଲ। ତାପରେ ହେଇପାରିବ ବୋଧେ ପ୍ରୋଗ୍ରାମ। ଜରି ଫରି ଢାଙ୍କୁଣିକି ଯେରକମ କରିଦେଇତେ ହବ ଆଉ ପ୍ରୋଗ୍ରାମ, ନହେଲେ ଏତେ ବାଟକୁ ଆସି କିଛି ଲାଭ ନାହିଁ। ନାଚ ଆରମ୍ଭ ହେଇଗଲା, ବର୍ଷା ବି ଆରମ୍ଭ ହେଇଗଲା। ଲୋକମାନେ ଛତା ଧରିକି ଠିଆ ହେଇଛନ୍ତି ଆଉ ଆଗକୁ ତ ଆସିପାରୁନାହାନ୍ତି, ବହୁତ ମାତ୍ରାରେ କାଦୁଅ ହେଇଛି। ତ ମୁଁ ଆପଣଙ୍କୁ ଗୀତ ଶୁଣିପାରିବିନି, କାହିଁକିନା କପିରାଇଟ୍ ପଡ଼ିଯିବ। ସେଇଥିପାଇଁ ଆପଣ ଖାଲି ମୁଁ ମ୍ୟୁଜିକ୍ ଦେଇଦେଉଛି, ଆପଣ ମ୍ୟୁଜିକ୍ରେ ଏନ୍ଜୟ କରନ୍ତୁ। ଆଉ କ'ଣ କରିବା?
ଆମର ହେଲା ପ୍ରୋଗ୍ରାମ୍ କେତେବେଳୁ ସରିଲାନି, ମ୍ୟାକ୍ସିମମ୍ 3ଟା, 3:30 ହେଇଗଲା ପ୍ରୋଗ୍ରାମ୍ ସରିବାକୁ। ଆଉ ହେଲା ଏବେ ଲୋଡ଼ ଅନଲୋଡ଼ ବି ସରିଯାଇଛି। ବାସ୍ ଛୁଆମାନେ ଖାଇବେ, ତାପରେ ଆମେ ବାହାରିବା ଘରକୁ। ପହଞ୍ଚିତେ ହେଇଯିବ ମ୍ୟାକ୍ସିମମ୍ 11:30, 12ଟା, ଆମକୁ ଘରକୁ ପହଞ୍ଚିତେ ହେଇଯିବ। ତ ଆଜିକାର ଯଦି ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଉପରେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଭଲ ଭଲ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖାହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।